ସେତିକି ସେତିକି ଥାଉ, ପଳା। ଏ ଆମର ଆଉ ଗୋଟେ ସାଙ୍ଗ। ଆପଣଙ୍କୁ ସ୍ୱାଗତ କରୁଛି ସୂର୍ଯ୍ୟ ଜେ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଆମେ ଯିବା, ଗୋଟେ ଫ୍ରେଣ୍ଡର ମ୍ୟାରେଜ୍ ଅଛି, ମାନେ ତା ମ୍ୟାରେଜ୍ ସରିଯାଇଥିଲା, ତା ରିସେପସନ୍ ଅଛି। ତ ଠିକ୍ ଅଛି, ଚାଲ ଯିବା, ବାହାରି ଯିବା। 6ଟା ପାଖାପାଖି ହେଇଗଲାଣି, ବାହାରି ଯିବା, ବାହାରିକି ଯିବା ଆଉ ତାପରେ ଦେଖିବା ଆଗରେ କ'ଣ କ'ଣ ହେଉଛି। ବର୍ତ୍ତମାନ ଆମେ ରେଡ଼ି ହେଉଛୁ ଯିବା ପାଇଁ। ଆଜି ଗୋଟେ ଆମ ସାଙ୍ଗର ବାହାଘର ହେଉଛି। ଆଉ ସବୁଠୁ ମଜାର କଥା ହେଉଛି ଆମ ସାଙ୍ଗ ଆମ ସାଙ୍ଗର ଭାଇକି ବାହା ହେଉଛି। ସେଇଟା ହେଉଛି ସବୁଠୁ ଇଣ୍ଟରେଷ୍ଟିଂ କଥା। ଗଲେ ଦେଖିବା, ଆଉ ଆଗକୁ ଭିଡ଼ିଓରେ କହିବି କେମିତି କ'ଣ ସାଙ୍ଗ ତା ସାଙ୍ଗର ଭାଇକି କେମିତି ବାହା ହେଉଛି, ସେଇଟା କହିବି। ପ୍ରଜ୍ଞା ଏପଟେ ରେଡ଼ି ହେଉଛି। ସେ ବାହାରି ସାରିଲା ପରେ ଆମେ ବାହାରି ଯିବୁ। ଆମ ସାଙ୍ଗ ଲିପିର ଭାଇକି ଆମ ସାଙ୍ଗ ଜୁଲି ବାହା ହେଉଛି। ତ ସେ ହେଉଛି ଆମ କଲେଜ ମେଟ୍। ଆମ ସୋମାକରେ ଯେତେବେଳେ ଆମେ ପଢ଼ୁଥିଲୁ, ଆମ ସୋମାକର ସାଙ୍ଗ ସିଏ ଥିଲା, ଆଉ ମିଶିକି ଆମେ ପଢ଼ୁଥିଲୁ। ଏବେ ତ କଲେଜର ପ୍ରାୟ ଅଲମୋଷ୍ଟ ସବୁ ସାଙ୍ଗମାନେ ବାହା ହେଇଗଲେଣି, ଆଉ ବହୁତ କିଛି ଜଣ ସାଙ୍ଗ ଅଛନ୍ତି। ତ ଆଜି ତାର ବାହାଘର ସରିଯାଇଥିଲା 6 ତାରିଖରେ, ଆଜି ତାର ଅଛି ରିସେପସନ୍ କଟକରେ। ତ ଚାଲ ଯିବା କଟକରେ ରିସେପସନ୍। ଆଉ ତଳେ ବି ଆମ ସାଙ୍ଗ ଲିଟୁ ଅପେକ୍ଷା କରୁଛି। ବାହାର ସରିଲା ତୋର? ତଳେ ଆମ ସାଙ୍ଗ ଲିଟୁ ଅପେକ୍ଷା କରିଛି, ଯିବା। ଲେଟ୍ ହେଇଗଲାଣି, 7ଟା ବାଜିଗଲାଣି। ପୁଣି ଗଲା ପରେ ପୁଣି ଆଉଥରେ ଆମେ ଟିକେ ଶ୍ୱଶୁରଙ୍କ ଘରକୁ ଯିବାର ଅଛି। ତ ଠିକ୍ ଅଛି, ଚାଲ ଯିବା, ଦେଖା ହେବା ମ୍ୟାରେଜରେ। ଜଲ୍ଦି ଆସ, ଲେଟ୍ ହେଇଗଲା, ଯିବା। ଚାଲ ଠିକ୍ ଅଛି, ବାହାର ଯିବା ଏବେ, ଲେଟ୍ ହେଇଗଲାଣି, ବହୁତ ଟାଇମ୍ ହେଇଗଲାଣି। ଟିକେ ଜଲ୍ଦି ଚାଲ, ଲେଟ୍ ହେଇଗଲାଣି। ଲିଟୁ ଅପେକ୍ଷା କରୁଛି, ବହୁତ ସମୟ ହେଲାଣି। ବୋଉ ଯାଉଛି। ଚାଲି। ମୋ ସୁଟା ଆଣିଦେଲୁ ତଳକୁ, ସୁଟା ତଳକୁ ଆଣିଦେ। ହଁ, ଅଛି ଅଛି, ଏଇଠି ଥାଉ। ସାଙ୍ଗ ଲିଟୁ ଏବେ ଅପେକ୍ଷା କରିଛି, କୁଆଡ଼େ ଗଲା? କୋଉଠି ବେ? ସେ ଗୋଟେ ଜଳଖିଆ ଖାଉଛି, ଜଲ୍ଦି ଖାଇକି ଆ। ପ୍ରଜ୍ଞା ଏବେ ବାହାରି ଗଲାଣି। ଏଇଠି ପଳେଇ ଆସୁନୁ। ଥା ଥା ଥା। ବର୍ତ୍ତମାନ ଲିଟୁ ଗାଡ଼ିରେ ଆମେ ବସି ପଡ଼ିଛୁ। ରେଡ଼ି ତ? ଏ ଫାଷ୍ଟ ଆମ ବ୍ଲଗ୍ରେ ଆସିଛି। ଲାଇଟ୍ଟା ଲଗା। ଫାଷ୍ଟ ଆମ ବ୍ଲଗ୍ରେ ଆସିଛି। ତ ଲାଇଟ୍ର ଟିକେ ପ୍ରୋବ୍ଲେମ୍ ଅଛି, ଅନ୍ଧାର ଦେଖାଯାଉଛି। ଠିକ୍ ଅଛି, ପାର୍ଟିରେ ପହଞ୍ଚିଲା ପରେ ସେଇଠି ବ୍ଲଗ୍ଟା ଦେଖିବା। ଆଉ ତ ପୁରୁଣା ଭିଡ଼ିଓରେ ତ ଲିଟୁ କେବେ ଆସିନି, ଫାଷ୍ଟ ଟାଇମ୍ ଆସିଛି। ହଁ, ହଉ, ଘରେ ଟିକେ ମୁଁ ମଧ୍ୟ ପଳେଇବା। ତୁ ଯେଉଁ ଆମର ପେନ୍ ଅଛି, ପେନ୍ ଅଛି?
ନା।
ଦେ, ଘରେ ସିଗ୍ନେଚର୍ କରିଦେବୁ, ରଖିଦେ।
ହଁ, ଏବେ ବାହାରୁଛୁ।
ହଉ।
ଏଇ ତ ଖାଲି ମୁହଁ ମାରିଦେଇକି ଘରେ ପଳେଇବ ଆଉ, ସେ ପାଖରେ ତ ଆଉ। ହଁ, ଏ ଖାଇ ମୁଁ ମତେ ଖାଇ ଭୋଜି ଯିବୁ ଆଉ।
ଆମେ ଏବେ ତ୍ରିଶୂଳିଆ।
ହଁ, ଆଉ କିଏ କାଢିବି ପୁଣି ଆଉ ଥରେ ରଖିବି, କମ ଓଜନ।
ଯାହା ଆଜିକାଲି କାରଟାକୁ ବି ତୁ ମାନେ ୟୁଜ୍ କରିସାରିଲୁଣି ପୁରା ଆମର କମର୍ସିଆଲ ଇଏରେ।
କମର୍ସିଆଲ ନାହିଁ, 5ଟା ପେଟିକି ମୁଁ ପୁଣି ଆଉ ଥରେ ଅଟୋ ଗୋଟେ ଡାକିକି 200 ଟଙ୍କା 300 ଟଙ୍କା ତାକୁ ଦେବି।
ଯଦି କାର ରହିଯିବ, ଯେତେବେଳେ ଯିବୁ ଛାଡ଼ି ଦେଇକି ଆସିବୁ।
ହଁ।
ରେଡ଼ି। ଆମେ ଯେଉଁ ପଢ଼ୁଥିଲୁ ସୋମାକରେ ଏବଂ ନୟାପଲ୍ଲୀରେ ଯେଉଁ କଲେଜଟା ଅଛି, Sambad School of Media and Culture, ତ ସେଇଠି ଆମ ଗ୍ରୁପ୍ର ଯେ ସେମାନେ ସମସ୍ତେ ମିଶିକି ପଢ଼ୁଥିଲୁ। ତ ସେଇ ଭିତରେ ତାଙ୍କ ଘରେ ରାଜି ହେଇକି ମ୍ୟାରେଜଟା ହେଉଛି। ତ ସେଇଟା ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ମାନେ ସାଙ୍ଗ ସାଙ୍ଗ ଭିତରେ ହିଁ ସେମାନେ ପୁରା ରିଲେସନରେ, ଫ୍ୟାମିଲି ରିଲେସନ୍ ହେଇଗଲା।
ଭାଉଜ ନଣନ୍ଦ ସାଙ୍ଗ।
ଦି ସାଙ୍ଗ ଏବେ ଭାଉଜ ନଣନ୍ଦ ହେଇଯିବେ।
ମାନେ କେତେ କୋଇନ୍ସିଡେଣ୍ଟ ଦେଖ। ମାନେ ହେଇପାରେ ନା।
ସେଇ ସବୁ ଜିନିଷଟା ସେଟା ମାନେ କିଏ ଜାଣି ହବନି, ମାନେ କିଏ ସିଏ ଆସିଛି କେନ୍ଦୁଝରରୁ, ସାଙ୍ଗ ଆସିଛି କଟକରୁ, ଏକା ସାଙ୍ଗରେ ପଢ଼ିଲୁ, ତା ଭିତରେ କୁଆଡ଼ୁ କେମିତି କ'ଣ କନେକ୍ସନ୍ ଜଏଣ୍ଟ ହେଇଗଲା।
ସେଇ ବା କେମିତି କେମିତି
ସେଇଟା କିଛି କେତେବେଳେ କ'ଣ ହେଇଯିବ ସେଇଟା
ସେଥିପାଇଁ ତ କୁହନ୍ତି ନା, ରବ ନେ ବନା ଦି।
ଠିକ।
କୋଉଠି କାହା ଯୋଡ଼ିରେ ଅଛି।
କୋଉଠି କାହା ଯୋଡ଼ି ଅଛି କିଛି ଜାଣି ହେବନି।
ଜାଣିହବନି।
ଠିକ୍ ଅଛି, ଆମେ ଏବେ ପାଖାପାଖି ଅନ୍ଧାର ପାଖାପାଖି ହେଇଗଲୁଣି। ଆମେ ତ୍ରିଶୁଳିଆ ଦେଇକି ଯିବୁ, ତ ଏ ପାଖାପାଖି ଅଧଘଣ୍ଟା କି 45 ମିନିଟ୍ ପାଖାପାଖି ଲାଗିଯିବ। ତ ପହଞ୍ଚିଲା ପରେ ସେଠି ଦେଖିବା କେଉଁ କେଉଁ ସାଙ୍ଗମାନେ ଆସୁଛନ୍ତି। ପାଖାପାଖି ତ 8:30, 9ଟା ହେଇଗଲାଣି, ପହଞ୍ଚିଲା ବେଳକୁ ସେ 9:30 ହେଇଯିବ। ତ ଯାହା ବର୍ଷାଟା ବି ଆଜି କମ୍ ଅଛି। ଠିକ୍ ଅଛି, ଚାଲ ଯିବା, ଗଲେ ସେଇଠି ଦେଖିବା କିଏ କିଏ ଅଛନ୍ତି। କଟକର ସତୀ ଚୌରା ପାଖରେ ପହଞ୍ଚି ଯାଇଛୁ। କେଉଁ ପଟେ ଜାଗାରେ? ଏପଟେ
ଡାହାଣକୁ।
ଡାହାଣକୁ ତ? ହଁ, ହଉ।
ସେପଟେ ଗଲେ ସିଡିଏ।
ହଁ, ଲେଫ୍ଟ ସାଇଡ଼୍ରେ ଗଲେ ସିଡିଏ।
ମଣ୍ଡପଟା ଏଇଠି ତ?
ସେ ଘର ଗଲେ।
ଓ ହଉ। କଟକରେ ଫେମସଟା ହେଉଛି ମିକ୍ସଚରଟା ନା? କଟକ ମିକ୍ସଚରଟା ପୁରା ଫେମସ୍।
ଦହିବରା ଆଳୁଦମ।
ଦହିବରା ଆଳୁଦମ ତ ସେଟା ମାନେ ଖାଇବୁ ଯାହା ସିନା ନେଇକି ଯାଇପାରିବୁନି। ଯିଏ ଆସିଥିବ ବୁଲିବା ପାଇଁ ସାଙ୍ଗରେ ନେଇକି ଯିବ ମିକ୍ସଚରଟା ଆଉ କଟକ ବାଦାମବାଡ଼ି ମିକ୍ସଚରଟା ଆଉ।
ସତୀଚୌରା ଟ୍ରାଫିକରୁ କୁଆଡ଼କୁ ଯିବୁ? ଲେଫ୍ଟକୁ।
ହଉ, ଆମେ ଏବେ ପହଞ୍ଚିଗଲୁ। ଚାଲୁନୁ। ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି କଟକର ଶ୍ରୀରାମ ମଣ୍ଡପ, ଶ୍ରୀରାମ ଏଣ୍ଟରପ୍ରାଇଜେସ୍, ଶ୍ରୀରାମ ପ୍ଲାଇଉଡ଼। ମାନେ ଟୋଟାଲି ଏଇଠି ଅଲ୍ ଇନ୍ ୱାନ୍ ଅଛି ଆଉ ତିନିଟା ଯାକ ଆଉ।
ଭିତରେ ପାର୍କିଂ ତ
ହଁ, ଏବେ ଜାଗା ଅଛି ତ ନା ବାହାରେ ରଖିଦଉନୁ, ବାହାରୁ ବାହାରୁ ପଳେଇବାରେ ଭଲ। ଏ ତା ନା କ'ଣ? ହଁ, ସୁଶାନ୍ତ ଏଠି ସୀମାଞ୍ଜଳି, ଡାକ ନାଁ ଜୁଲି। ଆଉ ଜାଗା ଅଛି ରେ।
ମୋ ନାଁରେ କନଫ୍ୟୁଜ ହେଇଗଲ।
ଏଇଠି ବାଁ ପଟେ ପୁରେଇ ଦେ।
ବୁଲେଇ ଦେଇକି ପୁରେଇ ଦବ।
ଗାଁରେ ପୁରେଇ ଦଉନୁ, ବ୍ୟାକ୍ କରିଦେବୁ ନହେଲେ।
ଆଇତେ ପୁରା କାଚି ପୁରା, ମାନେ ପୁରା ଇଏ ହେଇଛି, ଅସନା ହେଇଛି।
ହଉ।
ଏଇଠୁ ଓହ୍ଲେଇ ଯାଉନା।
ଠିକ୍ ଅଛି, ଚାଲ।
ଦେଖାଯାଉନି।
ଆସିଲି ତୁ।
ଭଲ ଅଛି।
ଆସୁନୁ ପ୍ରିୟଙ୍କା।
ଏଇଟା ନା, ସମସ୍ତେ ଫଟୋ ଉଠିବ ନା ସେଠି ଛିଡ଼ା ହେଇକି।
ଖାଇବା ଏବେ ରେଡ଼ି ହେଇଯାଇଛି। ଆମର କ'ଣ କ'ଣ ଆଇଟମ୍ ହେଇଛି? ଭାତ, ମଟନ୍, ଡାଲି, ପୋଟଳ ଭଜା।
Chilli chicken.
ତୁ ଏକାଥରେ ଦୁଇଟା ଖାଇବୁ ନା କ'ଣ?
ନା, ମୁଁ
ଏବେ ଆସିଲୁ, ଆମେ ଡିନର୍ କରିଦେବୁ। ଡିନର୍ କରିକି ତାପରେ ବାହାରିବା। ତଳେ ଟିକେ ଫଟୋ ଉଠେଇଦେବା। ଆଉ ତଳେ ଜାମ୍ ବହୁତ ଥିଲା, ତମେ ଫଟୋ ଉଠେଇ ପାରିଲୁନି। ଏବେ ଡିନର୍ କରିଦେବୁ ଆଉ ଲିପି ସହିତ ଦେଖା ହେଇଗଲା, ତାପରେ ତଳେ ଗଲେ କଥା ହେବା ଆଉ।
ଲିପି ସହିତ ଗୋଟେ ଫଟୋ ଉଠେଇଦବା, ତାପରେ
ହଁ, ଆଇଟମ୍ ବି ଭଲ ଭଲ ଆଇଟମ୍ ହେଇଛି। ମଟନ୍ଟା ବି ବହୁତ ଭଲ ଟେଷ୍ଟ ଅଛି, ଯାହା ମୁଁ ଟିକେ ଟେଷ୍ଟ କରୁଛି।
ମଟନଟା ଗୋଟେ ବସ୍ତ ବଢ଼ିଆ ହେଇଛି।
A1 test. ତୁ କ'ଣ ଖାଉଛୁ? ମାଛ?
ମାଛ ମଟନ।
ମାଛ ମଟନ୍ ତ ସବୁ ଆଜି ବାରଟା ଭଲ ଆଉ ଶୁକ୍ରବାର, ଛଡ଼ାଛଡ଼ି ନାହିଁ ଆଉ। କାହିଁକିନା କାଲି ବାହୁଡ଼ା, କାଲି ଆଉ ତ କିଛି ଖାଇ ହେବନି।
ସେଥିପାଇଁ ସବୁ ଯାକ ଟେଷ୍ଟି।
ସେଥିପାଇଁ ଆଜି ରାତିରେ ଯାହା ଖାଇବା କଥା ଖାଇଦିଅ ଆଉ। ଆମର ଡିନର୍ ସରିଯାଇଛି। ଏବେ ମୁଁ କ୍ଷୀରି। ତୁ କ'ଣ କେଉଁ ଆଇସ୍କ୍ରିମ୍ ଖାଉଛୁ?
Vanilla, vanilla strawberry.
ତୋର Same.
Vanilla.
ଭଲ ଟେଷ୍ଟ ଅଛି। ଗଲାବେଳକୁ ରାସ୍ତାରେ ଗୋଟେ ଥଣ୍ଡା ଫଣ୍ଡା ପିଇକି ଯା। ନାଇଁ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ନାହିଁ, ଖାଇବାଟା ପୁରା ହେଭି ହେଇଗଲା। ହଁ,
ୟେସ୍, ଟିକେ ଖାଲି ସୋଡ଼ା।
ଥମ୍ସଅପ୍ ଫମ୍ସଅପ୍ ଟିକେ ପିଇଗଲେ ସୋଡ଼ା ଫୋଡ଼ା ପୁରା ହଜମ ହେଇଯିବ ଆଉ।
ପୁରା ଅବାଗିଆ ଲାଗିବ।
ଠିକ୍ ଅଛି, ଆଉ ଟିକେ କ୍ଷୀରି ନେଇ ଆସିବା, ଗୋଟେ ଆଇସ୍କ୍ରିମ୍।
ଚାବି ଦିलीप भाई के पास है।
ଜଲ୍ଦି ପଳେଇବା, ଲେଟ୍ କରିବାନି। ଧୀରେ ଧୀରେ ଖା, ତଣ୍ଟିରେ ଲାଗିବ।
आज तो ऑफिस नहीं ना?
ଆଁ ନା, ଆଜି ଅଫିସ୍ ନା, ଆଜି ଫ୍ରାଇଡେ ନା, ଅଫିସ୍ ଅଫ୍।
आज ऑफिस नहीं ना? ଲୋକଟା
ଇଏ ହେଉଛି ଲିପି।
ଭିଡ଼ିଓ।
ଏ
ଲିପିକି କେହି ଚିହ୍ନି ନଥିବେ।
ନାଇଁ, ଚିହ୍ନିଛନ୍ତି ନା।
ସେ ବ୍ଲଗ୍ କରୁଛି ନା।
ଏଇଟା ହେଉଛି ମୁଁ ଯୋଉ ଆପଣଙ୍କୁ କହୁଥିଲି, ମାନେ
ତା ଚ୍ୟାନେଲକୁ ସବସ୍କ୍ରାଇବ କର, ସୂର୍ଯ୍ୟ ଜେ ବ୍ଲଗ, ଜେ ବ୍ଲଗ।
ସୂର୍ଯ୍ୟ ଜେ ବ୍ଲଗ।
ଏଇଟା ହେଉଛି ମୁଁ ଯୋଉ କହୁଥିଲି ଆପଣଙ୍କୁ, ମାନେ ମୋ ସାଙ୍ଗ ସାଙ୍ଗର ଭାଇକି ମ୍ୟାରେଜ୍ କରୁଛନ୍ତି, ଆଙ୍କ ଭାଇକି ମ୍ୟାରେଜ୍ କରୁଛନ୍ତି। ଇଏ ବି ହେଉଛି ମୋ କଲେଜ ଫ୍ରେଣ୍ଡ, ଆଉ ଯିଏ ମ୍ୟାରେଜ୍ କରୁଛି ସିଏ ବି ମୋ କଲେଜ ଫ୍ରେଣ୍ଡ, ଆଉ ଇଏ ବି ମୋ କଲେଜ ଫ୍ରେଣ୍ଡ।
ୱାଇଫ।
ଏଇ କଲେଜ ଫ୍ରେଣ୍ଡ ଏବେ ୱାଇଫ୍ ହେଇଯାଇଛି।
କମ୍ ୱାଇଫ ଫ୍ରେଣ୍ଡ ଥିଲି, ଏବେ ୱାଇଫ ହେଇଯାଇଛି ଆଉ ଖୁସିର କଥା ଆଉ।
ହଁ, ଫ୍ରେଣ୍ଡ ଥିଲେ, ଏବେ ୱାଇଫ୍ ହେଇଯାଇଛି ଆଉ। ସେତିକି ସେତିକି ଥାଉ, ପଳେଇବା। ହଉ, ଟାଟା। ଆମର ଏବେ ଡିନର ସରିଗଲା, ଏବେ ଯିବା। ତ ଏମିତି ଆସିକି ଫଟୋ ଉଠେଇ ଦେଇ ଖାଇସାରିଲେଣି, ଦେଖିଲା ବେଳକୁ ଗିଫ୍ଟ ଦେଇନି। ଦାନ୍ତ ଦେଖୁଥିବ ତ ମୁହଁଟା ସେଇଭଳିଆ। ଏବେ ଆସିକି ଫଟୋ ଉଠେଇ ଖାଇସାରିଲେଣି, ଗିଫ୍ଟ ଦବାର ନାହିଁ।
ଭୁଲି ଯାଇଛି।
ସିଏ ପୁରା କଣ କହିଲୁ, ସ୍କୁଲ ବେଳ କଥା ମନେ ପଡ଼ିଗଲା ଆଉ। ଯେ ସ୍କୁଲରେ ଯେମିତି ଆମେ ଯାଇକି ଖାଲି ଖାଲି ଖାଇଦେଇ ପଳେଇ ଆସେନି, ବୁଝି ବୁଝି ପଳେଇ ଆସେନି।
ନାଇଁ, ଆଗ ଖାଇଦବା ନା ଖାଇବା।
ହଁ, ସିଏ ହେଉଛି ଜୁଲି, ସିଏ ବି ଆମ ସ୍କୁଲ ଫ୍ରେଣ୍ଡ, ଆଉ ସିଏ ହେଉଛି ଲିପିର ଭାଇ। ତ ସାଙ୍ଗ ବାହା ହେଲେ ସାଙ୍ଗର ଭାଇକି ଆଉ ତାଙ୍କର ଚାଲିଛି ଗୋଟେ ଗପ ଆଉ। ସାଙ୍ଗ ସାଙ୍ଗ ବହୁତ ଦିନ ପରେ ଦେଖା ହେଇଛନ୍ତି ନା, କାହିଁକିନା ଆଫ୍ଟର ପ୍ରଜ୍ଞାର ମ୍ୟାରେଜ୍ ପରେ ସେ ଆଉ ଇଏ ଆମର ଆଉ ଗୋଟେ ସାଙ୍ଗ ଯିଏ ବାହା ହେଉଛି, ଇଏ ତାଙ୍କର ଭଉଣୀ।
ଆଉ ଆମ ଯିଏ ବାହା ହଉଛି ତା ଭଉଣୀ।
ମାନେ ସବୁ ଭିତରେ ପୁରା ରିଲେସନ୍ ହେଇଗଲା ଆଉ।
ଆମର ଗୋଟେ ଅଲଗା ପ୍ରକାର ବଣ୍ଡିଙ୍ଗ।
ମାନେ ଏବେ ଆମେ କଲେଜରେ ଯେଉଁମାନେ ସବୁ ଫ୍ରେଣ୍ଡ ଥିଲୁ, ଏବେ ସମସ୍ତେ ଫ୍ୟାମିଲି ରିଲେଟିଭରେ ପରିଣତ ହେଇଗଲୁ।
ଇଏ ଆର ବି ଆଗକୁ ଆସୁଛି ମ୍ୟାରେଜ।
ଠିକ୍ ଅଛି, ହଉ ଚାଲ ଯିବା।
ଯିବା।
ଆମର ଏବେ ଫାଇନାଲି ସରିଗଲା, ମ୍ୟାରେଜ୍ ପାର୍ଟି ଆଟେଣ୍ଡ ସରିଗଲା। ଏବେ ଆମେ ଯାଉଛୁ। ଗରମ ପୁରା ବହୁତ ଥିଲା, ଏତେ ଗରମ ଯେ ତା ଭିତରୁ କେମିତି କ'ଣ ବାହାରିବ ଭାବୁଥିଲୁ। ଅବଶ୍ୟ ସରିଗଲା, ଯାହା ହଉ ସାଙ୍ଗ ବି ତା ମ୍ୟାରେଜଟା ବି ହେଇଗଲା। କ'ଣ କହୁଛ?
ନା, ମୁଁ କହିଲି ଗଲାବେଳେ ଟିକେ ଆଟଲିଷ୍ଟ।
ହଁ, ଗଲାବେଳେ ଯିବା, ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବା। ଗାଡ଼ିରେ ଗଲେ ତ ଅଟୋମେଟିକ୍ ଥଣ୍ଡା ଲାଗିବ। ଚାଲ ଯିବା, ପୁରା ପ୍ରବଳ ଗରମ। କ'ଣ କହୁଛୁ? ଓହୋ, ଆରେ ଟିକେ ଥଣ୍ଡା ହେଇଯାଉ।
ନା, ଥଣ୍ଡା ପୁରା ବଡ଼ ବାନ୍ତି ଲାଗୁଛି ତ, ଖାଇ ଦେଇଛି ମୁଣ୍ଡ ପୁରା।
ଆମେ ଟିକେ ଆସିଛୁ, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବା। ପୁରା ପେଟ ପୁରା ହେଭି ଟାଇଟ୍। ହଁ, ଯେଟା ନାଇଁ, ବ୍ୟାକ୍ କ୍ୟାମେରା ସିନ୍ ରହିଯାଇଛି। ଠିକ୍ ଅଛି, ଶୁଭିନି ବେ। ଠିକ୍ ଅଛି, କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇକି ବାହାରିଯିବା। ଆଉ 10:30, 11ଟା ହେଇଗଲାଣି। ଆମେ କଟକରୁ ଆସିଲା ବେଳେ ଆସିଥିଲୁ ଟିକେ ଜାଗା ଆଡ଼େ ଟିକେ ବୁଲିକି ପଳେଇବୁ, ଦେଖିଥିବୁ କେମିତି କ'ଣ କାମ ହେଇଛି। ରାତି ହେଇଗଲାଣି ତ ଶୋଇ ପଡ଼ିଲେଣି, ବୁଲି ଦେଇକି ପଳେଇବା। ଆଉ ଠିକ୍ ଅଛି, ଆମେ ଆସି ଏବେ ବର୍ତ୍ତମାନ ଘରେ ପହଞ୍ଚିଗଲୁ। ତା କ୍ଷୀରଟା ଛାଡ଼ି ଦେଇଥିଲା, ଯାଇ କ୍ଷୀର ନେଇକି ପଳେଇ ଆସିଲୁ। ଠିକ୍ ଅଛି, ଚାଲ ଯିବା ଘରକୁ।
ବାଏ।
ଆଉ ଚାଲିଲି, ଚାଲ ଘରକୁ ଯିବା। ଆଜି ବଢ଼ିଆ ଭୋଜିଟା ହେଲା, ମଟନଟା କିନ୍ତୁ ମସ୍ତ ହେଇଥିଲା ଯେ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଆମେ ଘରେ ପହଞ୍ଚିଗଲୁ। ତ ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରୁଛୁ। ତ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଆଉ ଯଦି ଆମ ବ୍ଲଗ୍ ଗୁଡ଼ାକ ଆପଣଙ୍କୁ ଭଲ ଲାଗୁଥାଏ, ତ ଆଗକୁ ବି ଏମିତି ଏମିତି ବ୍ଲଗ୍ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଦୟାକରିକି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସବସ୍କ୍ରାଇବ୍ କଲା ପୂର୍ବରୁ ସେ ସାଇଡ଼୍ରେ ଗୋଟେ ଘଣ୍ଟି ବଟନ୍ ଅଛି, ତାକୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବାକୁ ଭୁଲିବେନି। ତ please share, like and subscribe my channel. Thank you, take care, bye bye, good night.